ଏବେ ସଂକ୍ଷେପରେ ଦେଖିବା ଆଉ କିଛି ଖବର। କଟକ ଜିଲ୍ଲାର ସାଲେପୁର ବ୍ଲକ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। ଏହି ଶିବିରରେ ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ, ଗ୍ରାମାଞ୍ଚଳ ଏସ୍ପି, ପିଡି, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପଖଣ୍ଡ ଆରକ୍ଷୀ ଅଧିକାରୀ, ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସହିତ ଜିଲ୍ଲାସ୍ତରୀୟ ପ୍ରାୟ ସବୁ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ଶିବିରରେ ମୋଟ 175ଟି ଅଭିଯୋଗ ନେଇ ଜନସାଧାରଣ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ।
ଗ୍ରିଭାନ୍ସେସ୍ ଆସିଛି। ମେନଲି ଆପଣ ଜାଣୁଛନ୍ତି, ସବୁ ବ୍ଲକ୍ସରେ ଏବେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା और ଡିସେବିଲିଟି ପେନସନ୍ ଯେଉଁ ବଢ଼ାଇବା ପାଇଁ ଯେଉଁ ଅଛି, ସେ ଆବେଦନର ମ୍ୟାକ୍ସିମମ୍ ପାଖାପାଖି 70% ସେଟା ହିଁ ଆସୁଛି। ବଟ୍ ସେଇଟା ଆମେ ଦେଖିକି କରୁଛୁ, ଯେହେତୁ ବହୁତ ସାରା ଲୋକ ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇବା ପାଇଁ ଚେଞ୍ଜ କରିକି ରିଆପ୍ଲାଏ କରୁଛନ୍ତି।
କେନ୍ଦୁଝର ପାଟଣା ତହସିଲ ଭାଲୁଘର ଗାଁରେ ସର୍ବସାଧାରଣ ବ୍ୟବହୃତ ସରକାରୀ ଜାଗାକୁ ବେଆଇନ ଭାବରେ ଘରୋଇ ଶିକ୍ଷାନୁଷ୍ଠାନ ଦଖଲ କରିଥିବା ନେଇ ପାଟଣା ଥାନା ଓ ପାଟଣା ତହସିଲଦାରଙ୍କ ନିକଟରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଖୁବ୍ ଶୀଘ୍ର ସେ ଜାଗାକୁ ମାପ କରାଯାଇ ବେଆଇନ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ତହସିଲଦାର କହିଛନ୍ତି।
ଗୋଟେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଅଛି, ତାକୁ ନେଇକି ଆମର ଗ୍ରାମବାସୀ ମାନେ ଆସିଥିଲେ କିଛି କମ୍ପ୍ଲେନ୍ ନେଇକି ଯେ ସେମାନେ ସରକାରୀ ଜମି ଅକ୍ତିଆର କରୁଛନ୍ତି ବୋଲି। ତ ତାକୁ ଆମେ ଡିଟେଲ ଇନକ୍ୱାରି କରିବୁ, କ'ଣ ହେଇଛି ଇନକ୍ୱାରି ପରେ ଜଣାପଡ଼ିବ।
ସେ ଜଙ୍ଗଲ ଜମି କେମିତି ମାଡ଼ି ବସୁଛି ତାର ଆପଣଙ୍କ ଘରେ?
ସେଇଟା ସେ କମ୍ପ୍ଲେନ୍ କରିବା କଥା, ଜଙ୍ଗଲ ଜମି ଅଛି, ସେଟା କ'ଣ ଅଛି ଡିଟେଲ ଦେଖିଲେ, ଫିଲ୍ଡ ଦେଖିଲେ ଜଣାପଡ଼ିବ।
ପୁରୁଷୋତ୍ତମପୁର ବ୍ଲକ ଓ ଏନ୍ଏସିରେ ମଣ୍ଡି ଖୋଲି ନଥିବାରୁ ଚାଷୀମାନଙ୍କର ଅସନ୍ତୋଷ ଦେଖିବାକୁ ମିଳିଛି। ଋଷିକୁଲ୍ୟା ରୟତ ମହାସଭାର ସମ୍ପାଦକ ସୀମାଞ୍ଚଳ ନାହକଙ୍କ ସଂଯୋଜନାରେ ବହୁ ଚାଷୀ ବ୍ଲକ କାର୍ଯ୍ୟାଳୟରେ ବିଡିଓ ଶରତ କୁମାର ପାତ୍ରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରଥମେ ଚାଷୀମାନେ କାଳୀମନ୍ଦିର ଛକଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିଲେ। ଜିଲ୍ଲାରେ ଗତ 23 ତାରିଖରୁ ମଣ୍ଡି ଖୋଲାଯାଇଥିବା ବେଳେ ପୁରୁଷୋତ୍ତମପୁର ବ୍ଲକ ଓ ଏନ୍ଏସିରେ ଏଯାଏଁ ମଣ୍ଡି ଖୋଲି ନାହିଁ।
ଯେଉଁମାନେ ଗରିବ ଚାଷୀ, ଛୋଟ ଚାଷୀ, ଏମାନେ କେମିତି ପ୍ରଥମେ ଧାନ କିଣିବେ, ସେଥିପାଇଁ ମଧ୍ୟ ଆମେ ମୁଖ୍ୟତଃ ଦାବି କରୁଛୁ ତୁରନ୍ତ ଯେମିତି। ତେଣୁ ଆମର ଦାବି ହେଉଛି ଯେମିତି ପ୍ରତିଦିନ ଯେମିତି ରେଗୁଲାର ମଣ୍ଡି ଖୋଲା ହେବ ଆଉ ଚାଷୀମାନଙ୍କର ଧାନ ସରକାର ଦ୍ୱାରା କିଣା ହେବ। କଟିଂ ସେଟିଂ କଲେ ବାଧ୍ୟ ହେଇକି ଚାଷୀମାନେ ରାଜରାସ୍ତା ଓହ୍ଲାଇବେ, ଆନ୍ଦୋଳନ କରିବେ।
ଯାଜପୁରର ଇନ୍ଦିରା ଗାନ୍ଧୀ ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ ଖାଦ୍ୟ ମେଳା ଅନୁଷ୍ଠିତ। ଏହାକୁ ଯାଜପୁର ବିଧାୟିକା ସୁଜାତା ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଏଭଳି ପ୍ରତିଯୋଗିତା ଆୟୋଜନ କରି ହୋଟେଲ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଭାର ବିକାଶ ହୋଇପାରିବ ବୋଲି କହିଥିଲେ। ଏଥିରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରଦର୍ଶିତ ହୋଇଥିଲା ଏବଂ ଅତିଥିମାନେ ବିଭିନ୍ନ ଖାଦ୍ୟର ବେଶ ପ୍ରଶଂସା ମଧ୍ୟ କରିଥିଲେ।
ଯେଉଁଟାକି ଆମ କଲେଜ ବହୁତ ଇନିସିଏଟିଭ୍ ନେଇକି ଫାର୍ଷ୍ଟ ଟାଇମ୍ ଗୋଟେ ଫୁଡ୍ ଫେଷ୍ଟିଭାଲ୍ ଆମର ଅର୍ଗାନାଇଜ୍ କରାଯାଇଛି, ଯେଉଁଟାକି ପିଲାମାନେ ଏଠି ବିଭିନ୍ନ ପ୍ରକାର ତାଙ୍କର ଫୁଡ୍ ତିଆରି କରିକି ଏଠି ସର୍ଭ କରୁଛନ୍ତି। ତା ସହିତ ମୁଁ ବହୁତ ବହୁତ ଧନ୍ୟବାଦ କରିବି ଆମ ମ୍ୟାଡ଼ାମକୁ, ସୁଜାତା ମ୍ୟାଡ଼ାମକୁ, ଯିଏକି ତାଙ୍କ ନିଜ ମାନେ ବହୁମୂଲ୍ୟ ସମୟରୁ ବାହାର କରିକି ଆସିକି ଆମେ ଯୋଗଦାନ ଦେଇଥିବାରୁ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଅବସରରେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ଓ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ମେଳା ସବୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲାରେ ମତ୍ସ୍ୟ ଚାଷ, ଗୋପାଳନ କ୍ଷେତ୍ରରେ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ମେଳାର ଆୟୋଜନ କରାଯାଇଛି।
ଜିଲ୍ଲାସ୍ତରୀୟ ପ୍ରାଣୀ ଓ ପଶୁ ସମ୍ପଦ ବିଭାଗ ତରଫରୁ ଯେଉଁ ମେଳା ଆୟୋଜନ କରିଛନ୍ତି, ଜିଲ୍ଲା ସ୍ତରରୁ ଜିଲ୍ଲା ଅଫିସରମାନଙ୍କୁ ଧନ୍ୟବାଦ ଦେବି ଏବଂ ରାଜ୍ୟ ସ୍ତରରେ ଆଜିର ସରକାର, ଡବଲ ଇଞ୍ଜିନ ସରକାର, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି।